ଦେଖନ୍ତୁ, ଶାସକ ଦଳର ତ ନିୟମ ନାହିଁ। କୋଉ ଆଧାରରେ ସେମାନେ ଶାସକ ଦଳରେ ବସିକି ସେମାନେ ୱେଲକୁ ଯିବାର ଗୋଟେ ଏଠି ରାଜନୀତି କରୁଛନ୍ତି, କିନ୍ତୁ ନିଜେ ଶାସକ ଦଳ ଥାଇକି ଏଇ ପ୍ରକାର କରିବାର, ତାହେଲେ କାହାକୁ କୁହାଯିବ? କିଏ ତାର ଉତ୍ତର ଦେବ? ସେ ନିଜେ ଉତ୍ତର ଦେବା କଥା ତ ପୁରା ସତ କଥା। ତାହେଲେ ସେଥିପାଇଁ ସେମିତିଆ କରୁଛନ୍ତି ନା। କେନ୍ଦ୍ରୀୟ କୋଉଠି ଅବହେଳା? କେନ୍ଦ୍ରୀୟ ମାଗୁଛନ୍ତି, କେତେ ଜଣ ତାଲିକା ମାଗୁଛନ୍ତି, ଏବେ ଯାଇ ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାର ବି ଦେଇପାରିଲେ ନାହିଁ। କେତେ ଜଣ ଚାଷୀ ଅଛନ୍ତି, ଏଇଟା ତ ଆମେ 2019ରୁ ଆସିଲୁଣି, ସେଇ ଦିନଠୁ ଆମେ ଏଇ କଥା କହୁଛୁ ଯେ ଭାରତ ସରକାର ଯେତେବେଳେ ସେ ପଇସା ଦେବା ପାଇଁ ସେ କେତେବେଳେ ବି କୁଣ୍ଠାବୋଧ କରିନାହାନ୍ତି। ସେ ଦେବା ପାଇଁ ଚାହୁଁଛନ୍ତି, ଲିଷ୍ଟ ମାଗୁଛନ୍ତି। ଏବେ ଯେ ଦେଖନ୍ତୁ, 2022 ସରିବାକୁ ଗଲାଣି, ତ ଏବେ ଆଉ କେତେ ବର୍ଷ ଲାଗିବ ଓଡ଼ିଶା ସରକାରକୁ ଏଇ 22 ବର୍ଷ ଗାଦିରେ ବସିକି? ତ ଦୁଃଖ ଲାଗୁଛି, 22 ବର୍ଷ ସରକାର ବସିକି ଯଦି ଚାଷୀମାନଙ୍କର ଯଦି ଏଇ ପ୍ରକାର ମାନନୀତି କରିକି ଯଦି ସରକାର ଚଳଉଛନ୍ତି, ତାହେଲେ ଧିକ୍ ଏମିତିଆ ସରକାର, ଆମକୁ ଦରକାର ନାହିଁ। ଚାଷୀମାନେ ଏବେ ସୁସାଇଡ କରିବାକୁ ଯାଉଛନ୍ତି। ସେଠି ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାର କୋଉ ଭଳିଆ ସେଠି ଷ୍ଟ୍ରାଇକରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଠି ଭୁବନେଶ୍ୱର ଆନ୍ଦୋଳନ କରୁଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶା ସରକାର କେତେବେଳେ ବି ସେ ତାର ଦରଦ ନାହିଁ। ଯୋଉଟା କି ସେ ଯୋଉ 100 ଟଙ୍କା ଦେବି କହିଥିଲା ବୋନସ, ତା ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଏ ଶହେ ଶହେ ଟଙ୍କା ରଖିକି କେତେ ବଡ କ୍ଲେମରେ ପଶିଲାନି, ଆପଣ ତ ନିଜେ ଜାଣୁଛନ୍ତି। ତା ମଧ୍ୟ ଦେଖି ପାରିଲାନି ଚାଷୀ ଭାଇ ଭଉଣୀଙ୍କୁ କେମିତି ତଣ୍ଟି ଚିପିକି।